ସମ୍ବଲପୁର ରଙ୍ଗିଆ ଟିକିରାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀର ବାମ ଗୋଡ଼ରେ ବାଜିଛି ଗୁଳି। ଗିରଫ କରିବାକୁ ଯିବାବେଳେ ପୁଲିସ ଉପରକୁ ଫାୟାରିଂ କରିଥିଲା ଅଭିଯୁକ୍ତ। ବିଭିନ୍ନ ଥାନାରେ ରହିଛି ଚୋରି, ଡକାୟତି, ହତ୍ୟା ଉଦ୍ୟମ ଭଳି 25ରୁ ଅଧିକ ମାମଲା। ଗୋଟିଏ ବନ୍ଧୁକ ସହ 1 ଲକ୍ଷ ଟଙ୍କା ଜବତ। ରାଉରକେଲାରେ ହତ୍ୟାକାଣ୍ଡ। ଧାରୁଆ ଅସ୍ତ୍ରରେ ଯୁବକଙ୍କ ବେକ କାଟି ହତ୍ୟା କଲେ ଦୁର୍ବୃତ୍ତ। ମିଳିନି ପରିଚୟ, କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ରଘୁନାଥପାଲି ଥାନା ପୁଲିସର ତଦନ୍ତ। ସେପଟେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଲାଙ୍ଗୀର କର୍ଲାପଟା ଗାଁରେ ମର୍ଡର। ଠେଙ୍ଗାରେ ପିଟି ପିଟି ପିଉସୀ ପୁଅ ଭାଇକୁ ହତ୍ୟା। ପୁଲିସ ସହାୟତାରେ ଛାନଭିନ କରିବ ସାଇଣ୍ଟିଫିକ୍ ଟିମ୍। ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ଲଙ୍ଗଳେଶ୍ୱରରେ ଦୁର୍ଘଟଣା। ଟ୍ରକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। 30ରୁ ଅଧିକ ଆହତ। ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ଫେରାର। ପ୍ରାଥମିକ ଚିକିତ୍ସା ପରେ ଅନ୍ୟ ଏକ ଗାଡ଼ିରେ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଇଲା ପୁଲିସ। ଭୁବନେଶ୍ୱରରୁ ଆସିକା ଯାଉଥିଲା ବାଲୁକେଶ୍ୱର ବସ୍। ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ତେଜିଲା ହିଂସା। ତିନି ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ କେନ୍ଦ୍ର ଗୃହ ସଚିବଙ୍କ ସ୍ଥିତିର ସମୀକ୍ଷା। ମୁଖ୍ୟ ଶାସନ ସଚିବ ଓ ପୁଲିସ ଡିଜିଙ୍କ ସହ ଆଲୋଚନା। ଅଧିକ 5 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ। କେନ୍ଦ୍ରର ହସ୍ତକ୍ଷେପ ନେଇ ଟିଏମ୍ସିର ସମାଲୋଚନା। ରାଜଧାନୀ ଭୁବନେଶ୍ୱର ପାଳୁଛି 77ତମ ପ୍ରତିଷ୍ଠା ଦିବସ। ଫଳକରେ ମାଲ୍ୟାର୍ପଣ କଲେ ବାଚସ୍ପତି। ମିଳିତ ପରେଡ୍ରେ ସାମିଲ ହେଲେ 21 ପ୍ଲାଟୁନ୍। ରହିଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଧାନସଭାରେ ପତାକା ଉତ୍ତୋଳନ ସହ 13 ବିଶିଷ୍ଟ ବ୍ୟକ୍ତିଙ୍କୁ କରାଯିବ ପୁରସ୍କାର ପ୍ରଦାନ। ଆହୁରି 7 ଦିନ କାଳବୈଶାଖୀ ବର୍ଷା। ଆଜି ବି ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତ ସମ୍ଭାବନା। ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲିଠୁ ବଢ଼ିପାରେ ବିସ୍ତୃତ ପରିମାଣ। 19ରୁ ଆସିପାରେ ପାଗରେ ପରିବର୍ତ୍ତନ। ପୁଣି ଉପରମୁହାଁ ହେବ ତାତି।